Hello everyone, welcome to Seek and Get. ଆଜି ଆମେ ଏଇ କ୍ଲାସ୍ରେ ଦଶମ ଶ୍ରେଣୀ ଫାଇନାଲ୍ ପ୍ରାକ୍ଟିସ୍ ଟେଷ୍ଟରେ ଆସିଥିବା ମ୍ୟାଥମେଟିକ୍ସ ପେପରର କ୍ୱେଶ୍ଚିନ୍ ନମ୍ବର 1 ଠାରୁ 50 ପର୍ଯ୍ୟନ୍ତ ଆନ୍ସର୍ କ'ଣ ହେବ ଏବଂ ସଲ୍ୟୁସନ୍ କିଭଳି ରହିବ, ସେ ବିଷୟରେ ଡିଟେଲ୍ ଡିସ୍କସନ୍ କରିବା। So stay up to the end, let's begin. Question number 1 ଠାରୁ 15 ପର୍ଯ୍ୟନ୍ତ ଯେଉଁମାନେ ଆନ୍ସର୍ ଦେଖିବା ପାଇଁ ଚାହୁଁଛ, ଲିଙ୍କ୍ ଡେସ୍କ୍ରିପସନ୍ ଦିଆଯାଇଛି, ସେଠି କ୍ଲିକ୍ କରି ତୁମେମାନେ ଏହାକୁ ଦେଖିପାରିବ। Question number 1, 9x plus y plus 12 is equal to 0 ଏବଂ 18x plus ky plus 24 is equal to 0 ସହ ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ ହେଲେ k ର ମାନ କେତେ ହେବ? ତ ଏଠାରେ ଆମେ ଯେଭଳି ତୁମେମାନେ ଲକ୍ଷ୍ୟ କରୁଛ, 9x plus y plus 12 is equal to 0 ଏବଂ 18x plus ky plus 24 is equal to 0, ଏଟାକୁ ଇକ୍ୱେସନ୍ ଦୁଇଟା ଯାକୁ ଆମେ କଣ୍ଟିନ୍ୟୁ କରୁଛେ। ଏଥିରୁ a1 a2 b1 b2 ବାହାର କରିନେଲେ ଆମେ ଏଠି ଲକ୍ଷ୍ୟ କରୁଛେ ଯେ a1 by a2 ହେଉଛି 9 ବାଇ 18 ଏବଂ b1 by b2 ହେଉଛି 1 ବାଇ k। ଏବଂ ଏହାକୁ କଣ୍ଟିନ୍ୟୁ କଲେ ଆମେ ଗୋଟେ k ର ଗୋଟେ ଭ୍ୟାଲ୍ୟୁ ପାଉଛେ 2। ଅତଏବ ଅପସନ୍ ସି ହେଉଛି ଆମର right answer. Question number 2, x plus y is equal to 0 ଏବଂ x minus y minus 4 is equal to 0 ସମୀକରଣ ଦ୍ୱୟର ସମାଧାନଟି କେତେ ହେବ? ତ ପିଲେ, ଏଠାରେ ଆମେ ଏଇ x plus y is equal to 0 ଏବଂ x minus y minus 4 is equal to 0 ଏହି ସମୀକରଣ ଦ୍ୱୟକୁ ଯଦି ଯୋଗ କରିଦେବା, ତାହେଲେ ଏଠାରେ y plus y minus y କଟିଯିବ ଏବଂ x ର ଭ୍ୟାଲ୍ୟୁ ଆମକୁ ମିଳିବ 2। ତାପରେ y ର ଭ୍ୟାଲ୍ୟୁ ଆମେ ନିରୂପଣ କରିପାରିବା ମାଇନସ୍ 2। ଓକେ, ତେଣୁ ଏଠାରେ ଆମର ରାଇଟ୍ ଆନ୍ସର୍ ହେଉଛି option D, 2 minus 2। Question number 3, k ର କେଉଁ ମାନ ପାଇଁ 1 1 kx plus 2y minus 9 is equal to 0 ସମୀକରଣର ସମାଧାନ ହେବ? ତ ଏଠାରେ ଯଦି ଆମେ x ଓ y ଜାଗାରେ 1 1 ପୁଟ୍ କରିବା ଏବଂ ଇକ୍ୱେସନ୍ଟିକୁ କଣ୍ଟିନ୍ୟୁ କରିବା, ତାହେଲେ ଆମକୁ k ର ଗୋଟେ ଭ୍ୟାଲ୍ୟୁ ମିଳିବ 7। ତେଣୁ ଆନ୍ସର୍ ହେଉଛି option A. Question number 4, 4x plus 8y is equal to 2 O 5x plus 4y is equal to 3 ସହ ସମୀକରଣ ଦ୍ୱୟର ଲେଖଚିତ୍ର କିପରି ହେବ? ମନେ ରଖ, ଏଭଳି ସହ ସମୀକରଣ ଦ୍ୱୟର ଯଦି ଆମେ a1 by a2 ଏବଂ b1 by b2 ନିରୂପଣ କରିବା, ତାହେଲେ ଏ ଦୁଇଟା ଯାକ ପରସ୍ପର ସହିତ ମିଶିବେ ନାହିଁ, ଇକ୍ୱାଲ୍ ହେବେ ନାହିଁ। ଏଭଳି କ୍ଷେତ୍ରରେ ଆମେ କହିବା ଯେ ସେମାନେ ପରସ୍ପର ଛେଦି ହେବେ। ତେଣୁ ଅପସନ୍ ସି ହେଉଛି right answer. Question number 5, a1x plus b1y is equal to 0 ଏବଂ a2x plus b2y is equal to 0 ଏହି ସହ ସମୀକରଣ ଦ୍ୱୟରେ a1 b2 minus a2 b1 is not equal to 0 ଏହି ସହ ସମୀକରଣ ଦ୍ୱୟର ସମାଧାନ କ'ଣ ହେବ? ତ ଯେଭଳି ତୁମେ ଲକ୍ଷ୍ୟ କରୁଛ, ଯଦି ଆମେ ଇକ୍ୱେସନ୍ଟିକୁ କଣ୍ଟିନ୍ୟୁ କରିବା, a1 b2 minus a2 b1 is not equal to 0 ନେଇ କଣ୍ଟିନ୍ୟୁ କଲେ ଆମେ ପାଉଛେ a1 by a2 is not equal to b1 by b2। ତ ଏଭଳି କ୍ଷେତ୍ରରେ ସାଧାରଣତଃ ଏହାର ସମାଧାନ 0 0 ହେଇଥାଏ। ଓକେ, ତେଣୁ ଅପସନ୍ ଏ ହେଉଛି ଆମର right answer. Question number 6, x square minus 5x plus 6 is equal to 0 ସମୀକରଣର ମୂଳଦ୍ୱୟ ଏ ଓ ବି ହେଲେ 1 by alpha plus 1 by ବିଟାର ମାନ କେତେ ହେବ? ତ ଏଠାରେ ଏ ଓ ବି ଦିଆଯାଇଛି, ଇଏ ଆକ୍ଚୁଆଲି ଭୁଲ ରହିଛି। ଏଠାରେ ଆକ୍ଚୁଆଲି ଆଲଫା ଓ ବିଟା ଦିଆଯିବା କଥା। ତ ଯଦି ଆମେ ଆଲଫା ଓ ବିଟା ନେଇକି ଏହାକୁ କଣ୍ଟିନ୍ୟୁ କରିବା, ଯେଭଳି ତୁମେ ସାଇଡ଼୍ରେ ଲକ୍ଷ୍ୟ କରୁଛ, ଆମେ ଏ ଦୁଇଟାକର ଲସାଗୁ ବାହାର କରି ମିଶାଇବା ପରେ ସିଏ ଆସିବ alpha plus beta by alpha beta। ଏବଂ ଆଲଫା ପ୍ଲସ୍ ବିଟାର ସୂତ୍ର ହେଉଛି minus b by a, minus of minus 5 by 1 by 6 by 1, that is 5 by 6। ତେଣୁ ଅପସନ୍ ବି ହେଉଛି ଆମର right answer. Question number 7, 5 x square plus 2 mx plus 5 is equal to 0 ସମୀକରଣର ମୂଳଦ୍ୱୟ ବାସ୍ତବ ସମାନ ହେଲେ ଏମ୍ର ମାନ କେତେ ହେବ? ତ ଏଠାରେ ଆମେ ମୂଳଦ୍ୱୟ ବାସ୍ତବ ସମାନ ନେବା, ଅଥବା d is equal to 0 ନେବା। ଡିର ଅର୍ଥ ଆମେ ଜାଣିଛେ b square minus 4 ac। ଅଥବା 2 ଏମ୍ର whole square minus 4.5.5 is equal to ଯଦି 0 ହେଲା, ତାହେଲେ ଆମେ କ'ଣ ପାଉଛେ? M is equal to root over of 25, that is plus or minus 5। ତେଣୁ ଅପସନ୍ ଏ ହେଉଛି ଆମର right answer. Question number 8, 7x square plus 9x plus 2 is equal to 0 এই ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସ୍ୱରୂପ କ'ଣ ହେବ? ମନେ ରଖ, ଯଦି ଆମେ ଏଠି ଡି ନିରୂପଣ କରିବା, ତାହେଲେ ଡିର ଭ୍ୟାଲ୍ୟୁ ଆସୁଛି 25। ଏହାର ଅର୍ଥ d greater than 0। Okay, ଯେହେତୁ ଡି ଶୂନ ଠାରୁ ବଡ଼, ତେଣୁ ମୂଳଦ୍ୱୟ ବାସ୍ତବ ଏବଂ ପୃଥକ ହେବେ। ତେଣୁ ଅପସନ୍ ଏ ହେଉଛି ଆମର right answer. Question number 9, x square minus p of 3x minus 1 is equal to x ସମୀକରଣର ବୀଜଦ୍ୱୟ ଯୋଗାତ୍ମକ ବିଲୋମୀ ହେଲେ ପିର ମାନ କେତେ ହେବ? ତ ଏଠାରେ ଯଦି ଆମେ ଏଇ ଇକ୍ୱେସନ୍ଟିକୁ ଭଲ ଭାବେ ଲେଖିନେବା, ତାହେଲେ ଇକ୍ୱେସନ୍ଟି ଠିକ୍ ଏଇଭଳି ହେବ: x square minus whole of 3p plus 1 of x minus p is equal to 0, ଯେଭଳି ତୁମେ ସାଇଡ଼୍ରେ ଲକ୍ଷ୍ୟ କରୁଛ। ଏବଂ ଏଠାରେ ଦିଆଯାଇଛି ଆଲଫା ଓ ବିଟା ଦୁଇଟି ଯୋଗାତ୍ମକ ବିଲୋମୀ, ଅତଏବ alpha plus beta is equal to 0। ବର୍ତ୍ତମାନ ଆମେ ଏହାକୁ କଣ୍ଟିନ୍ୟୁ କରିବା।
ଆଲଫା ପ୍ଲସ୍ ବିଟାର ଅର୍ଥ ହେଉଛି ମାଇନସ୍ ବି ବାଇ ଏ। ତାର ଭ୍ୟାଲ୍ୟୁ ଆମେ ପାଇଲେ 3p plus 1, 3p plus 1 is equal to 0। ଅଥବା ପିର ଭ୍ୟାଲ୍ୟୁ ଆମକୁ ମିଳିଲା -1/3, ଯାହାକି ଅପସନ୍ ଡିରେ ରହିଛି। Question number 10, x square plus b x plus c is equal to 0, ଏହି ସମୀକରଣର ମୂଳଦ୍ୱୟର ସମଷ୍ଟି ଏହାର ଗୁଣଫଳ ସହ ସମାନ ହେଲେ ନିମ୍ନଲିଖିତ କେଉଁଟି ଠିକ୍ ହେବ? ତ ଦେଖ ପିଲେ, ସାଇଡ଼୍ରେ ଗୋଟିଏ ପ୍ରୋସିଡ଼ିଂ ଦିଆଯାଇଛି। ଏଠି ଆମେ ନେଇଛେ alpha plus beta is equal to alpha dot beta। ତେଣୁ ଏହାକୁ କଣ୍ଟିନ୍ୟୁ କଲେ ଆମେ ପାଉଛେ minus b is equal to c। ତେଣୁ ଅପସନ୍ ବି ହେଉଛି ଆମର right answer. Question number 11, ଗୋଟିଏ ସମାନ୍ତର ପ୍ରଗତିର T n is equal to 2n minus 1 ହେଲେ ଏସ୍ ଏନ୍ର ଭ୍ୟାଲ୍ୟୁ କେତେ ହେବ? ମନେ ରଖ, ଯଦି T n is equal to 2n minus 1 ହୁଏ, ତେବେ ଏସ୍ ଏନ୍ର ଭ୍ୟାଲ୍ୟୁ ହେବ n square. Okay, option C. Already ଏଇ କ୍ୱେଶ୍ଚିନ୍ ଗୁଡ଼ାକର ଆନ୍ସର୍ ପାର୍ଟ ୱାନ୍ରେ ଲୋଡ଼୍ କରାଯାଇଥିଲା କିଛି ସମୟ ପୂର୍ବରୁ। ଯଦି ତୁମେ ଚାହିଁବ, ତାହେଲେ ଡେସ୍କ୍ରିପସନ୍ରେ ଦେଇଥିବା ଲିଙ୍କରେ କ୍ଲିକ୍ କରି ତୁମେମାନେ ଏହାକୁ ପାଇପାରିବ। କ୍ୱେଶ୍ଚିନ୍ ନମ୍ବର 12, ଯଦି S20 is equal to S40 ହୁଏ, ତେବେ ଏସ୍ 60ର ମାନ କେତେ ହେବ? ଯଦି S20 is equal to S40 ହୁଏ, ତେବେ 2a is equal to minus 59d ହେବ, ଯଦ୍ୱାରା ଏସ୍ 60ର ଭ୍ୟାଲ୍ୟୁ ଆସିବ 0। ତେଣୁ ଅପସନ୍ ବି ହେଉଛି ଆମର right answer, option B 0। Question number 13, ଯଦି 2x, x plus 10, 3x plus 2 ଏମାନେ ଗୋଟିଏ ଏପରି ରହନ୍ତି, ତେବେ ଏକ୍ସର ଭ୍ୟାଲ୍ୟୁ କେତେ ହେବ? ଏଠି ତୁମେ ସିମ୍ପଲ୍ ଫର୍ମୁଲା ଆପ୍ଲାଏ କରିନେବ, T3 minus T2 is equal to T2 minus T1। Formula put କରିବା ପରେ ତୁମକୁ ଗୋଟେ ଆନ୍ସର୍ ମିଳିବ। ଆନ୍ସର୍ ହେଉଛି 6। ଇଏ ହେଉଛି ଅପସନ୍ ଡି। କ୍ୱେଶ୍ଚିନ୍ ନମ୍ବର 14, ଗୋଟିଏ ମୁଦ୍ରାକୁ 30 ଥର ଟସ୍ କରିବାରୁ 11 ଥର ହେଡ଼୍ ଆସିଲେ ପ୍ରୋବାବିଲିଟି ଅଫ୍ ଟି କେତେ? ଏଠି ପ୍ରୋବାବିଲିଟି ଅଫ୍ ଟି ହେବ 19/30, option C. Question number 15, Ram ଓ ହରି ଦୁଇ ସାଙ୍ଗଙ୍କର ଜନ୍ମଦିନ ସମାନ, ତେବେ ଦୁଇ ଜଣଙ୍କର ଜନ୍ମଦିନର ସମ୍ଭାବ୍ୟତା କେତେ ହେବ? ମନେ ରଖ, ଏହାର ଆନ୍ସର୍ ହେବ 1/365, କାରଣ ସେଇ ଦୁଇ ଜଣ ଯାକର ଜନ୍ମଦିନ ଗୋଟିଏ ଦିନରେ ହିଁ ପଡ଼େ। କ୍ୱେଶ୍ଚିନ୍ ନମ୍ବର 16, ଏକ ଉପାଦାନ ବିଶିଷ୍ଟ ଘଟଣାକୁ ଆମେ କ'ଣ ବୋଲି କହିଥାଉ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ମୌଳିକ ଘଟଣା। କ୍ୱେଶ୍ଚିନ୍ ନମ୍ବର 17, ଗୋଟିଏ ତଥ୍ୟାବଳୀର ମଧ୍ୟମା 8 ହେଲେ ସେହି ତଥ୍ୟାବଳୀର ଗରିଷ୍ଠକ ଓ ମାଧ୍ୟମାନ ଭିତରେ ଥିବା ଆନୁଭବିକ ସମ୍ପର୍କଟି କ'ଣ ହେବ? ଏହାର ରାଇଟ୍ ଆନ୍ସର୍ ହେଉଛି, ଏଠି ଆମକୁ MD is equal to 8 ଦିଆଯାଇଛି। ଯଦି ଆମେ ଏମ୍ ଓ ବାହାର କରିବା, ତାହେଲେ ଇଏ ଆସିବ 24 minus 2m, କିମ୍ବା ସଜେଇକି ଲେଖିଲେ ଆମେ ପାଇବା MO plus 2m is equal to 24, ଯାହାକି ଅପସନ୍ ବିରେ ରହିଛି। ଅପସନ୍ ବି ହେଉଛି ଆମର ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 18, 24ର ସମସ୍ତ ଗୁଣନୀୟକମାନଙ୍କର ମାଧ୍ୟମାନ କେତେ ହେବ? ଏଠି ଯାହା ତୁମେମାନେ ଲକ୍ଷ୍ୟ କରୁଛ, ସମସ୍ତ 24ର ଗୁଣନୀୟକମାନଙ୍କୁ ଲେଖା ହେଇଛି, ସେମାନଙ୍କୁ ମିଶାଇ ଦିଆହେଇଛି ଏବଂ ବାଇ 8 କରାଯାଇଛି, ଯଦ୍ୱାରା 60 by 8, that is 7.5 ଆସିଛି। ଇଏ ହେଉଛି ଆମର option B right answer. Question number 19, 20ଟି ଲବ୍ଧାଙ୍କର ଗରିଷ୍ଠକ 15, ପ୍ରତ୍ୟେକ ଲବ୍ଧାଙ୍କକୁ ଦୁଇ ଗୁଣ କଲେ ନୂତନ ଗରିଷ୍ଠକ କେତେ ହେବ? ଭେରି ସିମ୍ପଲ୍, ଆମେ ଯେହେତୁ ଗରିଷ୍ଠକକୁ ମଧ୍ୟ ଡବଲ୍ କରିବା, ତେଣୁ 15 ଇଣ୍ଟୁ 2 ଇଏ ହେଇଯିବ 30 ଏବଂ ଗରିଷ୍ଠକ ଯିଏ ଅଛି ସିଏ କେବେ ବି ଚେଞ୍ଜ ହେବନି, କାରଣ ଟୋଟାଲ୍ ଲବ୍ଧାଙ୍କମାନ ସମସ୍ତ ଲବ୍ଧାଙ୍କକୁ ଦୁଇ ଗୁଣ ଲେଖା କରାହେଉଛି। ତେଣୁ ଏଠି ଆମର ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, 30। କ୍ୱେଶ୍ଚିନ୍ ନମ୍ବର 20, ଯଦି ଏକ୍ସ ଲେସ୍ ଦେନ୍ 0 ଏବଂ ୱାଇ ଗ୍ରେଟର ଦେନ୍ 0 ହୁଏ, ତେବେ ମାଇନସ୍ ଏକ୍ସ ମାଇନସ୍ ୱାଇ ବିନ୍ଦୁଟି କେଉଁ ପାଦରେ ଅବସ୍ଥାନ କରିବ? ଇଏ ହେଉଛି ଅପସନ୍ ଏ, ଚତୁର୍ଥ ପାଦରେ। ସାଇଡ଼୍ରେ ଆନ୍ସର୍ ଦିଆଯାଇଛି, ତୁମେ ଚାହିଁଲେ ଏହାର ସ୍କ୍ରିନସଟ୍ ବି ନେଇପାରିବ। Question number 21, 2 10 2 5 ଏବଂ କେ ମାଇନସ୍ 2 ବିନ୍ଦୁତ୍ରୟ ଏକରେଖୀୟ ହେଲେ କେର ମାନ କେତେ ହେବ? ଏଠି ତୁମେ ସିମ୍ପଲ୍ ଫର୍ମୁଲା ଆପ୍ଲାଏ କରିପାରିବ। ତୁମେ ଯେକୌଣସି ଦୁଇଟା ବିନ୍ଦୁ ଭିତରେ ଯେତେବେଳେ ଡିଷ୍ଟାନ୍ସ ବାହାର କରୁଛ, ସୂତ୍ର ପୁଟ୍ କରୁଛ କ'ଣ? Root over of x1 minus x2 ର whole square, y1 minus y2 ର ହୋଲ୍ ସ୍କୋୟାର। ଓକେ, ଏବଂ ଏହାର ରୁଟ୍ ଓଭର ରହିଛି। ଯଦି ଏ ସୂତ୍ରଟିକୁ ତୁମେ ପୁଟ୍ କରିବ, ତାହେଲେ ଯେକୌଣସି ଦୁଇଟା ବିନ୍ଦୁ ଭିତରେ ଡିଷ୍ଟାନ୍ସ ଆଣିପାରିବ। ଏଠି କ'ଣ ଦିଆଯାଇଛି? ଏଠି ଦିଆଯାଇଛି ଯେ ଏଇ ତିନିଟା ଯାକ ବିନ୍ଦୁ ଏକରେଖୀୟ, ଅଥବା ଆମେ କହିପାରିବା ଯେ AB plus BC is equal to AC ହେବ। ଠିକ୍ ଅଛି, ତ ତୁମେ ଏ ବିର ଭ୍ୟାଲ୍ୟୁ ବାହାର କର, ବିସିର ଭ୍ୟାଲ୍ୟୁ ବାହାର କର ଏବଂ ଏସିର ଭ୍ୟାଲ୍ୟୁ ମଧ୍ୟ ବାହାର କର। ଠିକ୍ ଅଛି, ଯଦି ଏଇ ତିନିଟା ଯାକର ଭ୍ୟାଲ୍ୟୁ ବାହାର କରିସାରିକି ତୁମେ ଏ ବିକୁ ବିସି ସହିତ ମିଶାଇବ, ତେବେ ନିଶ୍ଚିତ ଭାବେ ସେ ଏସି ସହିତ ଇକ୍ୱାଲ୍ ହେବ ଏବଂ ଇକ୍ୱେସନ୍ଟି କଣ୍ଟିନ୍ୟୁ କଲେ ତୁମେ ଏଠୁ କେର ଭ୍ୟାଲ୍ୟୁ ପାଇପାରିବ। ବର୍ତ୍ତମାନ ଏଠି କେର ଭ୍ୟାଲ୍ୟୁ ଆସିବ 2। ଅପସନ୍ ସି ହେଉଛି ଆମର ରାଇଟ୍ ଆନ୍ସର୍। ସାଇଡ଼୍ରେ ଏହାର ଆନ୍ସର୍ ଦିଆଯାଇଛି, ତୁମେ ଲକ୍ଷ୍ୟ କରିପାରୁଛ। କ୍ୱେଶ୍ଚିନ୍ ନମ୍ବର 22, ଏକ୍ସ ଅକ୍ଷଠାରୁ ପି, ଯାହାକି ଏକ ବିନ୍ଦୁ ଯାହାର ସ୍ଥାନାଙ୍କ ହେଉଛି -3 -5ର ଦୂରତା କେତେ ଏକକ ହେବ? ଭେରି ସିମ୍ପଲ୍, ଯେଭଳି ତୁମେମାନେ ଏଠାରେ ଡାଇଗ୍ରାମକୁ ଲକ୍ଷ୍ୟ କରୁଛ, ଏଇ ଯେଉଁ ବିନ୍ଦୁଟି ଏକ୍ସ ଅକ୍ଷଠାରୁ 5 ଏକକ ଦୂରରେ ଅବସ୍ଥାନ କରୁଛି ବା ଏଠି ୱାଇ ଅକ୍ଷର ଡିଷ୍ଟାନ୍ସଟାକୁ ଆମେ କାଉଣ୍ଟ କରୁଛେ। କ୍ୱେଶ୍ଚିନ୍ ନମ୍ବର 23, ଭାରତ ସରକାର କେଉଁ ମସିହାରେ ମୋଟରଯାନ ଆଇନ ପ୍ରଣୟନ କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି 1989 ମସିହା। କ୍ୱେଶ୍ଚିନ୍ ନମ୍ବର 24, ସିଗ୍ନାଲ ନ ମାନି ଗାଡ଼ି ଚଳାଇଲେ କେତେ ଟଙ୍କା ଜୋରିମାନା ଦେବାକୁ ପଡ଼େ? ଏହାର ରାଇଟ୍ ଆନ୍ସର୍ ହେଉଛି 5000 ଟଙ୍କା। କ୍ୱେଶ୍ଚିନ୍ ନମ୍ବର 25, ଟ୍ରାଫିକ୍ ନିୟମ ଖିଲାପକାରୀ କାହା ଦ୍ୱାରା ଧରା ପଡ଼ିଥାନ୍ତି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, CCTV ଦ୍ୱାରା ଧରା ପଡ଼ିଥାନ୍ତି। ପାର୍ଶ୍ୱସ୍ଥ ଚିତ୍ରରେ L1 ସମାନ୍ତର L2 ଏବଂ T1 ଓ T2 ଦୁଇଟି ଛେଦକ ହେଲେ AE is to AB କେତେ ହେବ? ତ ଏଠାରେ ECA ଏବଂ EDB ଦୁଇଟା ଯାକ ତ୍ରିଭୁଜ ପରସ୍ପର ସଦୃଶ ଅଟନ୍ତି। ତେଣୁ ଆମେ ଏଠୁ ପାଇବା BE by AE is equal to DE by CE, ଅର୍ଥାତ୍ ଦୁଇଟା ଯାକ ତ୍ରିଭୁଜର, ସଦୃଶ ତ୍ରିଭୁଜର ଅନୁରୂପ ବାହୁମାନଙ୍କ ଅନୁପାତ ଏଠି ସମାନ ଆସିବ। ଓକେ, ଯଦି ଆମେ ସେମାନଙ୍କୁ ସେଥିରେ 1 ଲେଖାଏଁ ଆଡ଼୍ କରିବା ବୋଥ୍ ସାଇଡ଼୍ରେ, ତାହେଲେ ଆମେ ପାଇବା ବର୍ତ୍ତମାନ AB by AE is equal to CD by CE। ଏବଂ ଏହାକୁ ଓଲଟେଇ ଦିଅ, ଯଦ୍ୱାରା ତୁମେ ପାଇବ AE by AB is equal to CE by CD। ତେଣୁ ଅପସନ୍ ବି ହେଉଛି ଆମର right answer. Question number 27, ପାର୍ଶ୍ୱସ୍ଥ ଚିତ୍ରରେ ଆଙ୍ଗେଲ ବିଏସିର ସମଦ୍ୱିଖଣ୍ଡକ ବିସିକୁ ଡି ବିନ୍ଦୁରେ ଛେଦ କରେ, ତେବେ ତ୍ରିଭୁଜ ABD ଏବଂ ତ୍ରିଭୁଜ ADCର କ୍ଷେତ୍ରଫଳର ଅନୁପାତ କେତେ ହେବ? ତ ପିଲେ, ଏଠାରେ ଯେଉଁ ଦୁଇଟା ତ୍ରିଭୁଜ ତୁମେ ଦେଖୁଛ, ତ୍ରିଭୁଜ ABD ଏବଂ ତ୍ରିଭୁଜ ACD, ଏ ଦୁଇଟା ଯାକର ଗୋଟିଏ ହିଁ ଉଚ୍ଚତା ରହିବ। ତେଣୁ ଉଚ୍ଚତା ଯେହେତୁ ଏ ଦୁଇଟା ଯାକର ସମାନ ରହିବ, ତେଣୁ ଏମାନଙ୍କର ଯେଉଁ କ୍ଷେତ୍ରଫଳର ଅନୁପାତ ଯଦି ଆମେ ବାହାର କରିବା, ତାହେଲେ ଇଏ BD is to CD ସହିତ ସମାନ ହେବ ଏବଂ ଆମେ ଜାଣିଛେ BD is to CD means AB is to AC। ତେଣୁ ଅପସନ୍ ବି ରାଇଟ୍ ଆନ୍ସର୍ ହେବ। କ୍ୱେଶ୍ଚିନ୍ ନମ୍ବର 28, ପାର୍ଶ୍ୱସ୍ଥ ଚିତ୍ରରେ AD ସମାନ୍ତର BC, AD is to BC is equal to 1:2, ତ୍ରିଭୁଜ OBCର କ୍ଷେତ୍ରଫଳ 16 ବର୍ଗ ସେମି ହେଲେ ତ୍ରିଭୁଜ OADର କ୍ଷେତ୍ରଫଳ କେତେ ହେବ? ତ ଏଠାରେ ଆମେ ତ୍ରିଭୁଜ ODA ସଦୃଶ ତ୍ରିଭୁଜ OBC ନେଇପାରିବା। ଏ ଦୁଇଟାକ ତ୍ରିଭୁଜ ପରସ୍ପର ସଦୃଶ ହେବେ। ଓକେ, ଯଦ୍ୱାରା ସେମାନଙ୍କର କ୍ଷେତ୍ରଫଳର ଅନୁପାତ ଅନୁରୂପ ବାହୁର ଅନୁପାତର ସ୍କୋୟାର ହେବ ବା ବର୍ଗ ସହିତ ସମାନ ହେବ। ତ୍ରିଭୁଜ OADର କ୍ଷେତ୍ରଫଳକୁ ଏକ୍ସ ନେଇଯିବା, ତାହେଲେ ଆମେ ଲେଖିପାରିବା ଯେ x by 16 is equal to 1 by 2ର whole square, ଅଥବା ଏକ୍ସର ଭ୍ୟାଲ୍ୟୁ ଆସିବ ଆମର 4। ତେଣୁ ଆମେ କହିପାରିବା ଯେ ଅପସନ୍ ଡି ହେଉଛି ଆମର right answer. Question number 29, ତ୍ରିଭୁଜ ABCରେ ଏଙ୍ଗେଲ ABCର ସମଦ୍ୱିଖଣ୍ଡକ ACକୁ ପି ବିନ୍ଦୁରେ ଛେଦ କରେ। AB ହେଉଛି 14 ସେମି, BC 8 ସେମି ହେଲେ AP is to AC କେତେ ହେବ? ତ ପିଲେ, ଏଠାରେ ତୁମେ ଏକ ପ୍ରୋସିଡ଼ିଂ ଲକ୍ଷ୍ୟ କରୁଛ। ଯଦି ଠିକ୍ ଏଇଭଳି ଭାବେ ତୁମେ ପ୍ରୋସିଡ଼ିଂ କରି କରି ଯିବ, ତାହେଲେ ଏଠାରେ AP by AC is equal to 7 by 11 ଆସିବ। ତେଣୁ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତୁମେ ଚାହିଁଲେ ଏହାର ଏକ ସ୍କ୍ରିନସଟ୍ ନେଇକି ୟାକୁ ଚେକ୍ କରିପାରିବ। କ୍ୱେଶ୍ଚିନ୍ ନମ୍ବର 30, ପାର୍ଶ୍ୱସ୍ଥ ଚିତ୍ରରେ ତ୍ରିଭୁଜ ABCର AB, BC ଏବଂ CAର ମଧ୍ୟବିନ୍ଦୁ ହେଉଛି ଯଥାକ୍ରମେ D, E ଏବଂ F। AB ହେଉଛି 6 ସେମି, BC 8 ସେମି ଓ AC ହେଉଛି 10 ସେମି। ତେବେ ତ୍ରିଭୁଜ DEFର ପରିସୀମା କେତେ ହେବ? ଏଠାରେ ତ୍ରିଭୁଜ DEF, ତ୍ରିଭୁଜ ADF ଏବଂ ତ୍ରିଭୁଜ BDE, ତା ସହିତ ତ୍ରିଭୁଜ CEF, ଏଇ ଚାରିଟାକ ତ୍ରିଭୁଜ ପରସ୍ପର ସହିତ ସଦୃଶ ହେବେ। ତେଣୁ ଏହାର ପରିସୀମା ହେବ 3 plus 5 plus 4 is equal to 12। ତେଣୁ ଅପସନ୍ ବି ରାଇଟ୍ ଆନ୍ସର୍ ହେବ। କ୍ୱେଶ୍ଚିନ୍ ନମ୍ବର 32, ଦତ୍ତ ଚିତ୍ରରେ angle BAC plus angle OBC କେତେ ଡିଗ୍ରୀ ହେବ? ତ ଏଇ ଦୁଇଟା ଯାକକୁ ମିଶାଇକି ରାଇଟ୍ ଆନ୍ସର୍ ଆଣିବା ପାଇଁ ଏଠାରେ ଏକ ପ୍ରୋସିଡ଼ିଂ ଦିଆଯାଇଛି, ତୁମେ ଲକ୍ଷ୍ୟ କରିପାରୁଛ। ଓକେ, ଯଦି ଆମେ ଆଙ୍ଗେଲ BOCର ପରିମାଣ ବାହାର କରିବା, ଯଦି ଆମେ ଆଙ୍ଗେଲ OBCଟାକୁ ଥିଟା ନେଇଯିବା, ତାହେଲେ OC ମଧ୍ୟ ଥିଟା ହେବ, କାରଣ OB OC ଦୁଇଟା କହୁଛନ୍ତି ବୃତ୍ତର ବ୍ୟାସାର୍ଦ୍ଧ। ଅତଏବ ଆଙ୍ଗେଲ BOCର ପରିମାଣ ଆମେ ପାଇବା 180 ଡିଗ୍ରୀ ମାଇନସ୍ 2 ଥିଟା। ଅତଏବ ଏମ୍ ଆଙ୍ଗେଲ BACର ପରିମାଣ ହେବ 90 ମାଇନସ୍ ଥିଟା, କାରଣ ଏମ୍ ଆଙ୍ଗେଲ BACର ପରିମାଣ BOCର ଅଧା ହେବ, ଯେହେତୁ ଏହା ବିପରୀତ ଚାପାନ୍ତର୍ଲିଖିତ କୋଣ। ତାହେଲେ ଆମେ ଏଇ ଦୁଇଟା ଯାକ କୋଣର ସମଷ୍ଟି ପାଇବା 90 minus theta plus theta, that is 90 degree। ତେଣୁ ଅପସନ୍ ଡି ହେଉଛି ଆମର right answer. Question number 33, ପାର୍ଶ୍ୱସ୍ଥ ଚିତ୍ରରେ PQRର କେନ୍ଦ୍ର ହେଉଛି ଓ ଏବଂ PQର ଏକ ଅନ୍ତଃସ୍ଥ ବିନ୍ଦୁ ହେଉଛି S। ତେବେ ଯଦି M arc PSQ 140 degree ହୁଏ, ତେବେ ଏମ୍ ଆଙ୍ଗେଲ PSQର ଭ୍ୟାଲ୍ୟୁ କେତେ ହେବ? ଏଠାରେ PSQର ଟୋଟାଲ୍ ଭ୍ୟାଲ୍ୟୁ ହେବ 110 ଡିଗ୍ରୀ। ଓକେ, ଏଠାରେ ଯେଉଁ ପ୍ରୋସିଡ଼ିଂ ଲକ୍ଷ୍ୟ କରୁଛ, ତୁମେ ସେ ଅନୁସାରେ ଆକୁ କଣ୍ଟିନ୍ୟୁ କରିପାରିବ। ଅପସନ୍ ସି ରାଇଟ୍ ଆନ୍ସର୍, 110 degree. Question number 34, ABCD ଏକ ବୃତ୍ତାନ୍ତର୍ଲିଖିତ ଟ୍ରାପିଜିୟମ୍। ଯଦି AB ସମାନ୍ତର CD ହୁଏ, ତେବେ ନିମ୍ନୋକ୍ତ କେଉଁ ଉକ୍ତିଟି ସତ୍ୟ ହେବ?
ଏଠାରେ AD is equal to BC ହେବ, ତେଣୁ ଅପସନ୍ ସି ହେଉଛି ଆମର right answer. Question number 35, ABCD ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ ଏବଂ ଏକ୍ସ ଓ ୱାଇ ଏହି ବୃତ୍ତ ଉପରିସ୍ଥ ଦୁଇଟି ବିନ୍ଦୁ। ଯଦି M arc BXA 55 degree, M arc AYD 75 degree ହୁଏ, ତେବେ ବିସିଡିର ଭ୍ୟାଲ୍ୟୁ କେତେ ହେବ? ତ ପିଲେ, ଏଠାରେ ବିସିଡିର ଭ୍ୟାଲ୍ୟୁ 75 ପ୍ଲସ୍ 55 ବାଇ 2, ଇଏ ଆସିବ 130 ବାଇ 2, that is 65 degree. ତେଣୁ ଅପସନ୍ ବି ଆମର ରାଇଟ୍ ଆନ୍ସର୍ ହେବ। କ୍ୱେଶ୍ଚିନ୍ ନମ୍ବର 36, ଦୁଇଟି ବହିସ୍ପର୍ଶୀ ବୃତ୍ତ ପ୍ରତି ସର୍ବାଧିକ କେତୋଟି ସ୍ପର୍ଶକ ଅଙ୍କନ କରାଯାଇପାରିବ? ଏଠାରେ ଆମେ ତିନୋଟି ସର୍ବାଧିକ ସ୍ପର୍ଶକ ଅଙ୍କନ କରିପାରିବା ଏବଂ ଏହା ସାଧାରଣ ସ୍ପର୍ଶକ ଅଟେ। ଏଠାରେ ସାଧାରଣ ମେନସନ୍ କରାଯାଇ ନାହିଁ, ତେଣୁ ଅପସନ୍ ସି ହେଉଛି right answer. Question number 37, ଦତ୍ତ ଚିତ୍ରରେ ବୃତ୍ତଦ୍ୱୟ ପି ବିନ୍ଦୁରେ ପରସ୍ପରକୁ ସ୍ପର୍ଶ କରନ୍ତି, ତା ସହିତ ଏ ବି ବୃତ୍ତଦ୍ୱୟର ସାଧାରଣ ସ୍ପର୍ଶକ ଏବଂ ଏ ଓ ବି ସ୍ପର୍ଶ ବିନ୍ଦୁ, ତେବେ ଏମ୍ ଆଙ୍ଗେଲ APB ର ପରିମାଣ କେତେ ହେବ? ତ ଯଦି ଆମେ ଏଇ ଦୁଇଟା ଯାକ ଏଙ୍ଗେଲକୁ ଥିଟା ନେଇଯିବା, ମୁଁ ଏଠାରେ ଏକ ସ୍ପର୍ଶକ ଅଙ୍କନ କରିଛି ଏଇ ଯେଉଁ ପଏଣ୍ଟ ପି ଦେଇକି ଏବଂ ଏଇ ଦୁଇଟା ଏଙ୍ଗେଲକୁ ଥିଟା ନେଇଯାଇଛି, ଏଇ ଦୁଇଟା ଏଙ୍ଗେଲକୁ ଆଲଫା ନେଇଯାଇଛି, କାରଣ ଏଇ ଦୁଇଟା ଏଙ୍ଗେଲ ସମାନ ରହିବେ, ଏଇ ଦୁଇଟା ଏଙ୍ଗେଲ ସମାନ ରହିବେ। ଠିକ୍ ଅଛି। ତ ଯଦି ତୁମେ ତ୍ରିଭୁଜ APB କଥା ଚିନ୍ତା କରିବ, ତାହେଲେ ତ୍ରିଭୁଜ APBର ତିନିଟା ଯାକ କୋଣ ମିଶିକି 180 ଡିଗ୍ରୀ ହେବ। ଅଥବା ଆମେ କହିବା ଯେ 2 theta plus 2 alpha 180, ଅଥବା ଥିଟା ପ୍ଲସ୍ ଆଲଫା ହେଉଛି 90। ତେଣୁ ଅପସନ୍ ସି ହେଉଛି ଆମର right answer. Question number 38, ଦତ୍ତ ଚିତ୍ରରେ ABT ବୃତ୍ତ ପ୍ରତି PT ଏକ ସ୍ପର୍ଶକ ଖଣ୍ଡ। PT ହେଉଛି 6 ସେମି, PA ହେଉଛି 4 ସେମି, ଏବିର ଦୈର୍ଘ୍ୟ ମଗାଯାଇଛି। ଯଦି ଆମେ ଫର୍ମୁଲା ପୁଟ୍ କରିବା PT square is equal to PA into PB, ତାହେଲେ ଆମେ ଏଠି PB ପାଇବା 9 ସେମି। ବର୍ତ୍ତମାନ 9 ସେମିରୁ ଯଦି ଆମେ PA କୁ ମାଇନସ୍ କରିଦେବା, ଅର୍ଥାତ୍ 4 ସେମି ମାଇନସ୍ କରିଦେବା, ତାହେଲେ ଆନ୍ସର୍ ଆସିବ 5 ସେମି। ତେଣୁ ଅପସନ୍ ସି ହେଉଛି ଆମର right answer. Question number 39, ଦତ୍ତ ଚିତ୍ରରେ PB ଓ PD ବୃତ୍ତର ଦୁଇଟି ଛେଦକ, PA 8 ସେମି, AB ହେଉଛି 7 ସେମି, PC 5 ସେମି ହେଲେ PDର ଦୈର୍ଘ୍ୟ ଆମକୁ ମଗାଯାଇଛି। ଏଠି ତୁମେ ଯେଭଳି ପ୍ରୋସିଡ଼ିଂ ଲକ୍ଷ୍ୟ କରୁଛ, ଗୋଟେ ଫର୍ମୁଲା ନେଇଯାଅ। ଫର୍ମୁଲା ହେଉଛି PA into PB is equal to PC into PD ଏବଂ ଭ୍ୟାଲ୍ୟୁ ଗୁଡ଼ିକ ପୁଟ୍ କଲେ ତୁମେ ପାଇବ PDର ଭ୍ୟାଲ୍ୟୁ ହେଉଛି 24। ଅପସନ୍ ବି ହେଉଛି right answer. Question number 40, ଦତ୍ତ ଚିତ୍ରରେ ଏମ୍ ଆଙ୍ଗେଲ BTQ ହେଉଛି 2 ଏମ୍ ଆଙ୍ଗେଲ ATP, ତା ସହିତ ଏମ୍ ଆଙ୍ଗେଲ ATPର ଭ୍ୟାଲ୍ୟୁ ଆମକୁ ଦିଆହେଇଛି 35 ଡିଗ୍ରୀ। ଅଥବା ଆମେ କହିପାରିବା ଯେ ଆଙ୍ଗେଲ ABTର ପରିମାଣ ହେବ 35 ଡିଗ୍ରୀ। ତେଣୁ ଏଠାରେ ଯଦି ଆମେ AXT ଚାପର କେନ୍ଦ୍ରସ୍ଥ କୋଣ ନିରୂପଣ କରିବା, ତାହେଲେ 70 ଡିଗ୍ରୀ ଆସିବ। ତେଣୁ ଆମର ଅପସନ୍ ବି ହେଉଛି right answer. Question number 41, tan 1 into tan 2 into tan 3 into dot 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 tan 88 into tan 89 is equal to କେତେ ହେବ? Tan 46 ଠାରୁ tan 89 ପର୍ଯ୍ୟନ୍ତ ଯଦି ଏମାନଙ୍କୁ ଆମେ କଟ୍ କରିଦେବା, କଟ୍ରେ ପରିଣତ କରିଦେବା, ତାହେଲେ tan 1କୁ କଟ୍ 89, tan 2କୁ କଟ୍ 88, ଏଗୁଡ଼ାକ ଗୁଣି ହେଇକି 1 ହେଇଯିବ ଏବଂ tan 45ର ଭ୍ୟାଲ୍ୟୁ ମଧ୍ୟ 1। ତେଣୁ ଏଠି ଡାଇରେକ୍ଟ ଆନ୍ସର୍ ହେଉଛି 1, option B. Question number 42, tan 45 plus theta dot tan 45 minus ଥିଟାର ମାନ କେତେ ହେବ? ତ ପିଲେ, ଏଟାର ମାନ ହେବ ଯେଭଳି ତୁମେ ଲକ୍ଷ୍ୟ କରୁଛ, ଏହାକୁ କଣ୍ଟିନ୍ୟୁ କଲେ ଆମେ ପାଉଛେ 1। ତେଣୁ ଅପସନ୍ ଡି ହେଉଛି ଆମର right answer. Question number 43, sine 26 plus cos 116ର ମାନ କେତେ ହେବ? ତ ଏଇ କସ୍ 116ଟାକୁ ଆମେ 90 ପ୍ଲସ୍ ଥିଟା କରିବା, ଯଦ୍ୱାରା ଇଏ ମାଇନସ୍ ସାଇନ୍ 26 ହେଇଯିବ ଏବଂ ଫାଇନାଲ୍ ଆନ୍ସର୍ ଆସିବ ଆମର 0। ତେଣୁ ଅପସନ୍ ଡି ହେଉଛି ଆମର right answer. Question number 44, ଗୋଟିଏ ସ୍ଥାନରୁ ଏକ ଅଟ୍ଟାଳିକା ଶୀର୍ଷର କୌଣିକ ଉନ୍ନତିର ପରିମାଣ 15 ଡିଗ୍ରୀ, ତେବେ ଉକ୍ତ ଅଟ୍ଟାଳିକା ଶୀର୍ଷରୁ ସେହି ସ୍ଥାନର କୌଣିକ ଅବନତିର ପରିମାଣ ମଧ୍ୟ ସେଇ 15 ଡିଗ୍ରୀ ହେବ। ଅପସନ୍ ସି ହେଉଛି right answer. Question number 45, A plus B ଯଦି 45 ଡିଗ୍ରୀ ହୁଏ, ତେବେ 1 plus tan A whole of 1 plus tan ବିର ମାନ କେତେ ହେବ? ତୁମେ ଏଠାରେ ଏକ ପ୍ରୋସିଡ଼ିଂ ଲକ୍ଷ୍ୟ କରୁଛ। ଠିକ୍ ଏଇଭଳି ଯଦି ଆମେ କରି କରି ଯିବା, ତେବେ ଆମେ ଏହାର ଭ୍ୟାଲ୍ୟୁ ପାଇବା 2। ତେଣୁ ଅପସନ୍ ସି ହେଉଛି ଆମର right answer. Question number 46, ଗୋଟିଏ ବୃତ୍ତର ପରିଧି ଯେତିକି ସେମି, ଏହାର କ୍ଷେତ୍ରଫଳ ସେତିକି ବର୍ଗ ସେମି। ଅତଏବ ଆମେ ନେଇପାରିବା 2 pi r is equal to pi r square। ଏଠାରେ ଆମକୁ ଆର୍ର ଭ୍ୟାଲ୍ୟୁ ମିଳିବ 2, ଅତଏବ ବ୍ୟାସ ମିଳିବ 4 ସେମି। ଏଠି ବ୍ୟାସ ମଗାଯାଇଛି, ତେଣୁ ଅପସନ୍ ଏ ହେଉଛି right answer. Question number 47, ଏକ ସରଳ ପ୍ରିଜିମ୍ର ଆଧାର ହେଉଛି ଏକ ସମବାହୁ ତ୍ରିଭୁଜ, ଏହାର ଉଚ୍ଚତା 7 ମିଟର ଏବଂ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ 210 ବର୍ଗମିଟର ହେଲେ ଆଧାରର ପ୍ରତ୍ୟେକ ବାହୁ କେତେ ହେବ? ଆମେ ଜାଣିଛେ ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା is equal to ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ଯଦି ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ଏ ଏକକ ଲେଖାଏଁ ହୁଅନ୍ତି, ତେବେ 3a into 7 is equal to 210, ଅଥବା ଏର ଭ୍ୟାଲ୍ୟୁ ଆମକୁ ମିଳିବ 10 ମିଟର। ତେଣୁ ଅପସନ୍ ଏ ହେଉଛି right answer. Question number 48, 10 ମିଟର ଗଭୀରତା ବିଶିଷ୍ଟ ସିଲିଣ୍ଡର ଆକୃତି କୂଅ ଖୋଳାଗଲା। କୂଅର ଭୂମିର କ୍ଷେତ୍ରଫଳ ହେଉଛି 15 ବର୍ଗ ମିଟର। ତେବେ କୂଅରୁ କେତେ ଘନ ମିଟର ମାଟି ଖୋଳାଯାଇଥିଲା? ମିନ୍ସ ଏଠାରେ ଆମକୁ ସିଲିଣ୍ଡରର ଆୟତନ ମାଗିଛି। ଆମେ ଜାଣିଛେ ସିଲିଣ୍ଡରର ଆୟତନ is equal to ଆଧାର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ତେଣୁ 15 ଇଣ୍ଟୁ 10, that is 150 ଘନ ମିଟର ହେବ। ତେଣୁ ଇଏ ହେଉଛି ଆମର ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 49, ଗୋଟିଏ ଗୋଲକର ଆୟତନ ଯେତେ ଘନ ସେମି, ତାହାର ପୃଷ୍ଠତଳର କ୍ଷେତ୍ରଫଳ ସେତିକି ବର୍ଗ ସେମି। ତେବେ ଗୋଲକର ବ୍ୟାସାର୍ଦ୍ଧ କେତେ ସେମି ହେବ? ଏଠାରେ 4/3 pi r cube is equal to 4 pi r square ହେବ। ତ କଣ୍ଟିନ୍ୟୁ କଲେ ଆମେ ପାଇବା r is equal to 3। ଅତଏବ ଅପସନ୍ ଏ ହେଉଛି ଆମର ରାଇଟ୍ ଆନ୍ସର୍, ଅର୍ଥାତ୍ ଏହାର ବ୍ୟାସାର୍ଦ୍ଧ ହେଉଛି 3 ସେମି। କ୍ୱେଶ୍ଚିନ୍ ନମ୍ବର 50, ଗୋଟିଏ ତ୍ରିଭୁଜର ପରିକେନ୍ଦ୍ର ତ୍ରିଭୁଜର ଏକ ବହିସ୍ଥ ବିନ୍ଦୁ ଅଟେ। ତାହେଲେ ଏଇଟା କେଉଁ ପ୍ରକାର ତ୍ରିଭୁଜ ହେବ? ଏହା ନିଶ୍ଚିତ ଭାବେ ସ୍ଥୂଳକୋଣ ତ୍ରିଭୁଜ ହେବ, option D. So that's all for today. See you in the next episode.